ଏଥର ବିଧାନସଭାରେ ଦେଖିବାକୁ ମିଳିବ ନିଆରା ଚିତ୍ର, କାରଣ ବିରୋଧୀ ଶାସନରେ ଆଉ ଶାସକ ବିରୋଧୀ ଦଳ ଆସନରେ, ଯାହାକୁ ନେଇ ବିଧାନସଭାର ବଜେଟ୍ ଅଧିବେଶନ ରୋଚକ ହେବ ବୋଲି ଅନୁମାନ କରାଯାଉଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଏବେ ଗୃହରେ ବିରୋଧୀ ଦଳ ନେତା। ଗୋଟିଏ ପଟେ ରାଜ୍ୟସଭାରେ ବିଜେପିକୁ ବିରୋଧ କରି ବିଜେଡି ବାରମ୍ବାର କକ୍ଷତ୍ୟାଗ କରିଥିବାରୁ ଓଡ଼ିଶା ବିଧାନସଭାରେ କେମିତି ଚିତ୍ର ଦେଖିବାକୁ ମିଳିବ ତାହା ଉପରେ ସମସ୍ତଙ୍କର ନଜର ରହିଛି। ଗଲା ବିଧାନସଭାରେ ବିଜେଡିକୁ ବିରୋଧ କରି ବିଜେପି କକ୍ଷତ୍ୟାଗ କରୁଥିଲା, ଯାହାକୁ ସମାଲୋଚନା କରୁଥିଲା ବିଜୁ ଜନତା ଦଳ। ତେଣୁ ଏଥର ବିରୋଧୀ ଦଳ ଭାବେ ବିଜେଡି କେଉଁ ଭୂମିକାରେ ରହିବ ତାହାକୁ ଚାହିଁ ରହିଛନ୍ତି ସମସ୍ତେ। ଜୁଲାଇ 22ରୁ ଆରମ୍ଭ ହେବ ବିଧାନସଭା। ପ୍ରଥମ ଦିନରେ ରହିଛି ରାଜ୍ୟପାଳଙ୍କ ଅଭିଭାଷଣ। ରାଜ୍ୟ ସରକାରଙ୍କ ବିକାଶର ଗୋଲାପୀ ଚିତ୍ର ଦେଖାନ୍ତି ରାଜ୍ୟପାଳ। ତେବେ ରାଜ୍ୟ ସରକାର ରାଜ୍ୟପାଳଙ୍କ ମୁହଁରେ ଏହା କୁହାଇଥାନ୍ତି ବୋଲି ବାରମ୍ବାର ଆଲୋଚନା ହୋଇଛି। ଏଥର ନଗଦରେ ସରକାର ବଦଳିଛି, ତେଣୁ ରାଜ୍ୟପାଳ କେଉଁଭଳି ଚିତ୍ର ରଖିବେ ତାହା ଦେଖିବାକୁ ବାକି ରହିଲା। ଯଦି ପୂର୍ବ ସରକାର ଅମଳରେ ହୋଇଥିବା ଉନ୍ନୟନକୁ ବିକାଶର ଚିତ୍ର ଭାବେ ଚିତ୍ରିତ କରାଯାଏ, ତେବେ ତାହା ବିରୋଧୀ ଦଳକୁ ସୁହାଇବ। ନୂଆ ସରକାର ଆସିବାକୁ ମାତ୍ର ମାସେ ହୋଇଥିବାରୁ ରାଜ୍ୟପାଳଙ୍କ ଅଭିଭାଷଣରେ ବିଜେପି ସରକାରକୁ ସୁହାଇଲା ଭଳି କିଛି ଚିତ୍ର ରହିବ କି, ଏହାକୁ ନେଇକି ବି ଆଲୋଚନା ଥମୁନି। ତେବେ ବଜେଟ୍ ଅଧିବେଶନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ରାଜ୍ୟପାଳଙ୍କ ଅଭିଭାଷଣ ଓ ବିରୋଧୀ ଦଳର ଭୂମିକାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପ୍ଟେମ୍ବର 13 ପର୍ଯ୍ୟନ୍ତ ଚାଲିବ ବିଧାନସଭା, ଯେଉଁଥିରେ ରାଜ୍ୟପାଳଙ୍କ ଅଭିଭାଷଣ ଓ ଧନ୍ୟବାଦ ପ୍ରସ୍ତାବ ଆଗତ ହେବ। ଏଥିସହ ଅଗଷ୍ଟ 23 ତାରିଖରେ ଉପବାଚସ୍ପତି ନିର୍ବାଚନ ସମ୍ପର୍କିତ ଘୋଷଣା ହେବ। 24 ତାରିଖରେ ଏଥିପାଇଁ ନିର୍ବାଚନ ହେବ। 25 ତାରିଖ ଦିନ 2024-25 ଆର୍ଥିକ ବର୍ଷର ବଜେଟ୍ ଆଗତ ହେବ। 29 ତାରିଖରେ ବଜେଟ୍ ଉପରେ ସାଧାରଣ ଆଲୋଚନା ହେବ। ଅଗଷ୍ଟ 20 ତାରିଖରୁ ବିଭାଗୀୟ ସ୍ଥାୟୀ କମିଟିମାନଙ୍କର ରିପୋର୍ଟ ଉପସ୍ଥାପନ ଓ ଅନୁଦାନ ନିମନ୍ତେ ଖର୍ଚ୍ଚ ଦାବି ହେବ। ଏହି ସମୟରେ ବିଜେଡି ସରକାରରେ ଗଠିତ କିଛି କମିଟିମାନଙ୍କର ରିପୋର୍ଟ ଉପସ୍ଥାପନ ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଏବେ ବି ଅନେକଙ୍କ ମନରେ ପ୍ରଶ୍ନ, ଗୃହକୁ ଯିବେ ତ ନବୀନ ପଟ୍ଟନାୟକ? ମୁଖ୍ୟମନ୍ତ୍ରୀ ତଥା ଗୃହର ନେତା ଥାଇ ବି ଗୃହକୁ ବିଶେଷ ଯାଉନଥିବା ନବୀନ ବିରୋଧୀ ଦଳ ନେତା ଭାବେ କୋଟି କୋଟି ଓଡ଼ିଶାବାସୀଙ୍କ ପ୍ରଶ୍ନକୁ ବିଧାନସଭାରେ ରଖିବେ। ତାଙ୍କ ଉପରେ ସାରା ରାଜ୍ୟବାସୀଙ୍କ ନଜର ରହିଛି। ଦିନକୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବିଧାନସଭା ସୁରୁଖୁରୁରେ ଚାଲିବା ଓ ଲୋକଙ୍କ ଗୃହରେ ଲୋକଙ୍କ କଥା ଆଲୋଚନା ହେବା ଅନେକ ଦିନରୁ ଦେଖିବାକୁ ମିଳିନି। ତେଣୁ ଚଳିତ ବିଧାନସଭାରେ ବିରୋଧୀ ଦଳ ନେତା ଭାବେ ନବୀନ ପଟ୍ଟନାୟକ ଓ ବିରୋଧୀ ଦଳ ଭାବେ ବିଜେଡି କେଉଁ ଆଚରଣ ପ୍ରଦର୍ଶନ କରୁଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।